ଆଜି ଆମେ ବନେଇବା ରୁଟି ପିଜା, ପୁରା ହେଲ୍ଦି ୱେରେ ବନେଇବା। ମୁଁ ପୂର୍ବରୁ ପିଜା ବନେଇଥିଲି, ବ୍ରେଡ଼୍ ପିଜା। ସେଥିରୁ କିଛି ଚିଜ୍ ଆଉ ତାର ଚିଜ୍ ସ୍ଲାଇସ୍ ବଞ୍ଚି ଯାଇଥିଲା, ତାକୁ ନେଇକିରି ମୁଁ ବନେଇଦେବି ଆଜି ରୁଟି ପିଜା। ସେଥିପାଇଁ ମୁଁ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଟିକେ ନେଇଯାଇଛି, ଆଉ କିଛି ନାହିଁ ଯେହେତୁ ଭେଜିଟେବଲ୍ସ। ଏଇଠି ଟମାଟୋ କେଚଅପ୍, ପିଜା ସସ୍ ନାହିଁ, ଆଉ ଗ୍ରୀନ୍ ଚିଲି ସସ୍ ନେଇଯାଇଛି। ଏଠି ଗୋଟେ ରୁଟି ବନେଇ ଦେଇଛି ବଡ଼ ସାଇଜ୍, ତାକୁ ଟିକେ ମଝିରୁ କଟ୍ କରିଦେଇଛି ଫୁଲିବନି ବୋଲି। ତାକୁ ଦୁଇ ସାଇଡ଼୍ ପୁରା ସେକିଦେବେ ଭଲ ଭାବରେ। ତାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଆମର ଟମାଟୋ ସସ୍। ପୁରା ଝଟପଟ ଇଜି ବ୍ରେକଫାଷ୍ଟ ରେସିପି ଛୁଆମାନଙ୍କ ପାଇଁ। ଯେଉଁ ଛୁଆମାନେ ସାଧାରଣତଃ ଅଧିକ ପିଜା ମାଗନ୍ତି ନା, ଆପଣ ଏମିତି ହେଲ୍ଦି ୱେରେ ବନେଇ ଦେଇପାରିବେ। ତ ଗ୍ରୀନ୍ ଚିଲି ସସ୍ ଟିକେ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ମୁଁ ପୁରା ସ୍ପ୍ରେଡ୍ କରିଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମର ଚିଜ୍। ଯାହା ଚିଜ୍ ଥିଲା ସବୁ ଗୁଡ଼ିକ ଆଡ଼୍ କରିଦେବି। ପିଆଜ ଆଡ଼୍ କରିଦେବା। ପିଆଜ, କଞ୍ଚା ଲଙ୍କା ସବୁ ମିକ୍ସ କରି ଆଡ଼୍ କରିଦେବା। ତା ସହିତ ଟମାଟୋ ବି ଆଡ଼୍ କରିଦେବା। ଏଥିରେ ଆମେ ଚିଜ୍ ସ୍ଲାଇସ୍ ଗୁଡ଼ିକ ଆଡ଼୍ କରିଦେବି। ତାପରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଏବେ ଆକୁ ପ୍ରାୟ 2 ମିନିଟ୍ ହେବ କଭର୍ କରିଦେବା। ଗୋଟେ ପ୍ଲେଟ୍ରେ କଭର୍ କରିଦେଉଛି। ପୁରା ଲୋ ଫ୍ଲେମ୍ରେ କଭର୍ କରିଦେବେ। କଭର୍ କରିଦେଲି, 2 ମିନିଟ୍ ଛାଡ଼ିଦେବା, ବନିଯିବ ଆମର ରୁଟି ପିଜା। ଦେଖନ୍ତୁ, ବନିଯାଇଛି ଆମର ରୁଟି ପିଜା, ପୁରା ଟେଷ୍ଟି ଆଉ ହେଲ୍ଦି ରୁଟି ପିଜା। ଟମାଟୋ କେଚଅପ୍ ଟିକେ ଦେଇଦେଇଛି, ଛୁଆମାନେ ଆରାମସେ ଖାଇପାରିବେ ଏଗୁଡ଼ିକ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ରେସିପି ସହିତ। ବାଏ।